ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ସ୍କୁଲ ଛାତ୍ରଛାତ୍ରୀଗଣ, କଲେକ୍ଟର ମହୋଦୟ ଏବଂ ସ୍ପେଶାଲି ଆମର 5T ସଚିବ ମହୋଦୟ, ମୁଁ ଅତ୍ୟନ୍ତ ଖୁସି ଯେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରୁନି ଏବେ ମୁଁ ଏଇ ସ୍କୁଲରେ ପରିଦର୍ଶନ କରିକି ଆସିଲି। କାରଣ ଏଭଳି ଆମେ ସବୁ ସିନେମା କିମ୍ବା ଟିଭିରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ଯାହା କହୁଥିଲେ ଯେ ଆମର କମ୍ପିଟିସନ୍ ପ୍ରାଇଭେଟ୍ ସ୍କୁଲ ସାଙ୍ଗରେ, ସେ କଥା କହୁଥିଲେ, ମୁଁ ସେଟାକୁ ଭୁଲ ବୋଲି କହିବି। କାରଣ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଏଇଭଳି କ୍ଲାସରୁମ୍, ଏଇଭଳି ଆଟମୋସ୍ଫିୟର, ଏଇଭଳି ଏନଭାୟରମେଣ୍ଟ ନାହିଁ। କାରଣ ମୁଁ ବ୍ରହ୍ମପୁର ସହରରେ ଗୁଡ଼ାଏ ସ୍କୁଲ ଦେଖିଛି, ପ୍ରାଇଭେଟ୍ ସ୍କୁଲ, ସେ ସ୍କୁଲରେ ଏଇଭଳି ଏନଭାୟରମେଣ୍ଟ ନାହିଁ। ମୁଁ ଧନ୍ୟବାଦ ଦେବି, ହୃଦୟର ସହିତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ, ଯେଉଁଭଳି ଭାବେ ସେମାନେ କଠିନ ପରିଶ୍ରମ କରି ଅଳ୍ପ ସମୟ ମଧ୍ୟରେ ଏଇଭଳି ଏକ ଆଦର୍ଶ ସ୍କୁଲ ତିଆରି କରିପାରିଛନ୍ତି। ଏହା ନିଶ୍ଚିତ ଭାବେ ଭାରତବର୍ଷ ପାଇଁ ଉଦାହରଣ ହେବ ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆମେମାନେ ଭାଗ୍ୟବାନ। ମୁଁ ପିଲାଙ୍କୁ କହୁଥିଲି, ତୁମେମାନେ ଭାଗ୍ୟବାନ, ତୁମକୁ ସୁଯୋଗ ମିଳିଛି ଏଇଭଳି ସ୍କୁଲରେ ପାଠ ପଢ଼ିବା ପାଇଁ। ଏବଂ ବର୍ତ୍ତମାନ ଇଚ୍ଛା ହେଉଛି ଆମେ ବି ଏ ସ୍କୁଲରେ ଅନ୍ତତଃ ପାଠ ପଢ଼ି ପାରିଥାନ୍ତୁ ଏବଂ ଏଇଭଳି ଅନୁଭବ ହେଉଛି। ସାର୍, ମୁଁ କହିପାରୁନି, ସ୍ପିଚଲେସ୍ ଯେ ଆପଣ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ଯାହା ବବି ବାବୁ କହିଲେ, ଯେଉଁଭଳି ଆପଣଙ୍କ ହୃଦୟ, ଆପଣ ହିଞ୍ଜିଳିବାସୀଙ୍କ ପାଇଁ, ଓଡ଼ିଆବାସୀଙ୍କ ପାଇଁ ଯେଉଁଭଳି ଅନ୍ୟ କ୍ଷେତ୍ରରେ କାମ କରି ଆସିଛନ୍ତି, ଆଜି ଶିକ୍ଷା କ୍ଷେତ୍ରରେ ଆପଣ ଦେଖାଇ ଦେଇଛନ୍ତି ଯେ ଗାଁ ଗହଳିର ପିଲାମାନେ ମଧ୍ୟ ଯେଉଁ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ଏବଂ ଏଇଭଳି ଏକ ସ୍କୁଲ, ଏଇଭଳି ବାତାବରଣ ସ୍କୁଲରେ ପାଠ ପଢ଼ିବା ପଦକ୍ଷେପ ଆପଣ ଯେଉଁ ଦେଖେଇଛନ୍ତି ସାର୍, ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ମୁଁ ତାକୁ ସ୍ୱାଗତ କରୁଛି ସାର୍। ଏବଂ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କର ଏବଂ ହିଞ୍ଜିଳିବାସୀଙ୍କର, ଗଞ୍ଜାମବାସୀଙ୍କର ସାର୍ ଆପଣଙ୍କ ପାଇଁ ଆଶୀର୍ବାଦ ରହିବ ଏବଂ ଏଇଥିପାଇଁ ସାର୍ ମୁଁ ମଧ୍ୟ ଆପଣମାନଙ୍କୁ ସାର୍ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ହିନ୍ଦ ସାର୍।